ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ 500 ଗ୍ରାମ ଚିଙ୍ଗୁଡ଼ିକୁ ସଫା କରି ନେଇଛି। 2ଟି ସିଝା ଆଳୁ ଏହିପରି କାଟି ନେଇଛି। ଟମାଟୋ ପ୍ୟୁରି, ପିଆଜ ପେଷ୍ଟ, ଅଦା ରସୁଣର ପେଷ୍ଟ, ନଡ଼ିଆ ରସ ଗୋଟିଏ ଫାଳ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ଛାଣି ନେଇଛି, ଲାଲ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଧନିଆ ପତ୍ର ଓ ସୋରିଷ ତେଲ ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ଭଲ ଭାବରେ ଗୋଳାଇ ହେଇଗଲାଣି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ତେଲ ଗରମ କରିବା। ତେଲ ଭଲ ଭାବେ ଗରମ ହେଲା ପରେ ଚିଙ୍ଗୁଡ଼ି ଗୁଡ଼ିକ ପକାଇ ଭାଜିବା। ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଭାଜି ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ସେ କଡ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ପିଆଜ ପେଷ୍ଟ ଦିଅନ୍ତୁ। ଟିକେ ସମୟ ପିଆଜ ପେଷ୍ଟ ଭାଜି ହୋଇଗଲା ପରେ ଅଦା ରସୁଣ ପେଷ୍ଟ ମିଶାନ୍ତୁ। କିଛି ସମୟ ଭାଜି ଦିଅନ୍ତୁ। ଏବେ ଟମାଟୋ ପ୍ୟୁରି ମିଶାନ୍ତୁ। ଗୋଳେଇ ଦିଅନ୍ତୁ ଭଲ ଭାବେ, ନହେଲେ ତଳେ ଲାଗିଯିବ। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲାଲ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ମିଶାଇ ଦିଅନ୍ତୁ। ଲଗାତାର ଟିକେ ହାତ ଚଲେଇବେ। ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ। ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଏଥିରେ ନଡ଼ିଆ ରସ ମିଶାନ୍ତୁ। ନଡ଼ିଆ ରସ ଦେବା ଦ୍ୱାରା ତରକାରୀର ଭଲ ଫ୍ଲେଭର୍ ଆସିଥାଏ, ଭିନ୍ନ ଫ୍ଲେଭର୍ ଆସିଥାଏ ଆଉ ସ୍ୱାଦ ମଧ୍ୟ ବଢ଼ାଇଥାଏ। ଏବେ ଏଥିରେ କଟା ହୋଇଥିବା ସିଝା ଆଳୁ ମିଶାନ୍ତୁ। ଗୋଳେଇ ଦିଅନ୍ତୁ ଭଲ ଭାବରେ। ଏବେ ଏଥିରେ ପାଣି ଦିଅନ୍ତୁ। ଚିଙ୍ଗୁଡ଼ି ଗୁଡ଼ିକ ପକାଇ 10 ମିନିଟ୍ ଢାଙ୍କି ଦିଅନ୍ତୁ। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହୋଇଯାଇଛି। ଏବେ ଅଧା ଚାମଚ ଗରମ ମସଲା ଦେଇଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ପ୍ଲେଟ୍ରେ ବାହାର କରିଦିଅନ୍ତୁ। ଏବେ ଏଥିରେ ଧନିଆ ପତ୍ର ଦେଇ ପରସନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।